An 8-year-old boy lost his life on Tuesday after he consumed poison kept at his house, assuming it to be cold drinks. The bone-chilling incident has been reported from Udaipur village under Khaira block in Baleswar district. The deceased has been identified as Manas Das, son of Pavitra Das. Manas was a class 4 student of a local school. Manas, as usual, had gone to his school on Tuesday. He found a bottle and, assuming it to be a bottle of cold drink, he consumed it. Unfortunately, the bottle had pesticides in it. Soon he experienced vomiting. Family members came to know about it after his condition worsened. He was first rushed to Agarpada Community Health Center. After preliminary treatment, he was rushed to Bhadrak District Headquarters Hospital after his condition worsened. However, the little boy breathed his last while undergoing treatment.
ପୁଅକୁ ଦେନି 100 ଟଙ୍କା। ମୋ ବାପା ଚାଲିଲା, 5 କିଲୋ ଚାଉଳ ଆଣିବୁ, 90 ଟଙ୍କା ନେବ, ଆଉ 10 ଟଙ୍କା ତୁ ଖାଇଦେଇ ଆସିବୁ। ତାର ଖାଇକି ଆଇଲେ, ଆସିକି ତାର ମୋ ହାତରେ ପୁଣି ଭାତ ଖାଇଲା, ଖେଳୁଥିଲା, ବୁଲୁଥିଲା, ସବୁ କରୁଥିଲା। ତାପରେ ଖାଇସାରି ଗୁଣ୍ଡ ଖାଇଦେଲା। ଖାଇଦେଇ ସେଇଠୁ କହିଲା, ବାପା, ମୋ ବାନ୍ତି ହେଉଛି। ମୁଁ କାହିଁକି? କହିଲା, ଝାଡ଼ା ଫେରତେ ଯିମି। ପୁଣି କହିଲା, ଝାଡ଼ା ଫେରତେ। ମୁଁ ଝାଡ଼ା ଫେରେଇକି ଆଣିଲି, ପାଞ୍ଚେଇ ଦେନି। ପାଞ୍ଚେଇ ଦେଇକି କହିଲା ଯେତେବେଳେ, ମୁଁ ବାବା କିଏ ବାନ୍ତି କାହିଁ କରୁଛୁ? ତାପରେ କହିଲା, ମୋତେ କିଛି କହିଲାନି। ତା ମାଆ କହିଲା, ମା, ମୁଁ ବିଷ ଖାଇଦେଇଛି। ବିଷଟା ଆଣିଥିଲି ଧାନ ଯେଉଁ ଇଏ ପାଇଁ।
ସିଏ ବିଷ ପିଇ ଦେଇଛି, ମୁଁ ଜାଣି ନାହିଁ। ବିଲକୁ ଯାଇଥିଲି, ବିଲରୁ ଆସିନୁ ବାପାର ମୋର। ଆସିକି ମତେ ଅରୁଆ ଚାଉଳ ରାନ୍ଧିକି ଭାତ ଖାଇତେ ଯାଉଥିଲୁ। କହିଲା, ମାମା, ମୁଁ ଭାତ ଖାଇମି। ଭାତ ଦେନି, ସେ ଭାତ ଖାଇଦେଲା। ଗୁଣ୍ଡେ ଖାଇକି ଦେଇକି ବିଷ ଦେଇକି ବାନ୍ତି କରି ପକେଇଲା। ମୋ ସ୍ୱାମୀର କିଛି ଦୋଷ ନାହିଁ କି ମୋର ତା ମା ବଡ ମା କେହି କିଛି କରନ୍ତିନି।
ସିଏ ଘରେ କ'ଣ ଟିକେ ଅଜାଣତରେ ବିଷ କ'ଣ ଖାଇ ଦେଇଥିଲା। ତାକୁ ମେଡ଼ିକାଲ ନେଇଥିଲେ, ସେ ମେଡ଼ିକାଲରେ ମରିଯାଇଛି। ସେ କଥା ଶୁଣିଲା ପରେ ମୁଁ ଆଜି ସକାଳୁ ତାଙ୍କ ଘରେ ଯାଇ ପହଞ୍ଚିଲି। ତାଙ୍କ ଘରେ ସମସ୍ତେ କନ୍ଦାକଟା କଲେ। ଆଉ ମୁଁ ତାଙ୍କୁ ବୁଝେଇ ସୁଝେଇ ଯାହା କ'ଣ କରିବା, ଯାହା ହେବାର ଥିବ ତ ହେଇଗଲା, ଆଉ କ'ଣ ହେବ? ଆଉ ତାପରେ ସେମାନେ ତାଙ୍କୁ ଆଶ୍ୱାସନା ଦେଇକି ଆସିଲି। ଏଠାରେ ବର୍ତ୍ତମାନ ଗୋଟେ ଶୋକ ସଭା, ଛୁଆଙ୍କ ନଗି ଗୋଟେ ଶୋକ ସଭା କରୁଛି କଲି।
Bureau Report, OTV News.